କିଡ଼ିନ ଫେଲ୍ ରୋଗରେ ଆକ୍ରାନ୍ତଙ୍କୁ ସହାୟତାର ହାତ ବଢ଼ାଇଲେ ଦିଗ୍ଦର୍ଶନ ସଂଗଠନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ପଞ୍ଚାୟତର ବିତନା ଗ୍ରାମର ସ୍ୱର୍ଗତ ନାରାୟଣ କାଣ୍ଡିଙ୍କ ଏକମାତ୍ର ପୁଅ ରାଜେଶ କାଣ୍ଡି ଓରଫ ଶୂନ୍ୟବାସୀ ବିବାହର 4 ମାସ ନ ପୂରୁଣୁ ଭୟଙ୍କର କିଡ଼ିନ ରୋଗରେ ପୀଡ଼ିତ ହୋଇ ଦୁଇଟି କିଡ଼ିନକୁ ହରାଇବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଦିଗ୍ଦର୍ଶନ ସଂଗଠନର ଜଣେ ବରିଷ୍ଠ ସଦସ୍ୟ ସର୍ବେଶ୍ୱର ମଲ୍ଲିକ, ରାଜେଶଙ୍କ ଏହି ସଂଗଠନର ଅନ୍ୟ ସଦସ୍ୟମାନେ ରାଜକିଶୋର ଦାସ, ରଶ୍ମିରଞ୍ଜନ ସାହୁ, ସୁମନ କୁମାର ନାୟକ, ବିକାଶ ଦାସ, ଶ୍ରୀକ୍ଷେତ୍ର ସାହୁ, ଅକ୍ଷୟ ମଲ୍ଲିକ, ସଞ୍ଜୟ ଓଝା ଓ ଟିକିଲା ଆଦି କର୍ମକର୍ତ୍ତାମାନେ ପହଞ୍ଚିଥିଲେ ରାଜେଶଙ୍କ ଘରେ ଏବଂ ପହଞ୍ଚି ଯାହା ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସମସ୍ତ ସଦସ୍ୟଙ୍କ ଅନୁଦାନ ରାଶିରୁ ରାଜେଶଙ୍କ ପରିବାରକୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ରାଜେଶ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏ ଏହି ସଂଗଠନ ସହାୟତା ଯୋଗାଇ ଦେବ ବୋଲି ନିଷ୍ପତ୍ତି ନେଇଛି। ସ୍ୱାସ୍ଥ୍ୟ ସେବାରେ ସମସ୍ୟା ଆସିଲେ ଟ୍ୱିଟ୍ ଯୋଗେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ଏବଂ ଆବଶ୍ୟକ ପଡ଼ିଲେ ରକ୍ତ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, news Odia.
ଯେଉଁମାନେ ବି ଆମେ ଆସିକି ଆଜି ରାଜେଶ ଭାଇଙ୍କ ଘର ପାଖରେ ପହଞ୍ଚିଲୁ। ଯାହା ଆମେ ଚିନ୍ତା କରିଥିଲୁ, ଯାହା ଆମେ ଦେଖିଥିଲୁ, ତାଠାରୁ ଆଉ ଟିକେ ଭିନ୍ନ ଭିନ୍ନ ଏଠି। ଆପଣମାନେ ସମସ୍ତେ ଜାଣିଥିବେ କି ଯେତେବେଳେ ଗୋଟେ ପକ୍ଷୀଟେ ଯେତେବେଳେ ବସା କରିକି ରହିଥାଏ, ଯେତେବେଳେ ପକ୍ଷୀଟେ ଆସେ, ତା ବସାରେ ଥିବା କେତେ ଗୁଡ଼ିଏ ଛୁଆ ଗୁଡ଼ା ତାକୁ ମାନେ ଚାହିଁକି ଥାଆନ୍ତି କି ଆମ ମାଆଟେ ଆସିଲେ କି ଗୋଟେ ଖାଇବାକୁ ନେଇକି ଆସିଲେ ଆମେ ଖାଇବୁ ବୋଲି। ସେଇଭଳି ଭାବରେ ଭାଇଙ୍କ କ୍ଷେତ୍ରରେ ସେମିତି ଏତେ ଘର ଭିତରେ ମଧ୍ୟ ସେ ହିଁ ଏକୁଟିଆ ରୋଜଗାରକ୍ଷମ ଥିଲେ। ଯେମିତି ପକ୍ଷୀଟେ ଆସିଲେ ତାକୁ ତା ଛୁଆ ପିଲା ଅପେକ୍ଷା କରିଥାନ୍ତି, ସେଭଳିଆ ଭାଇ ରୋଜଗାର କଲେ ତାଙ୍କ ଉପରେ 5-6 ଜଣ ଲୋକ ଡିପେଣ୍ଡାଣ୍ଟ ଥିଲେ। ତେଣୁ କରିକି ତାଙ୍କର ବିପଦ ସମୟରେ ଆମେ ତାଙ୍କ ସାଙ୍ଗରେ ଆସିକି ପହଞ୍ଚିଲୁ। ଯାହା ସାମର୍ଥ୍ୟ ଆମ ଦ୍ୱାରା ଆମେ ସେତିକି କଲୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଯଦି କେହି ସହୃଦୟ ବ୍ୟକ୍ତି ଆପଣ ଭାଇଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ ଆମେ ତାଙ୍କ ଆକାଉଣ୍ଟ ନମ୍ବର ଦେଇଦେଇଛୁ, ଆପଣ ସେଇ ମାଧ୍ୟମରେ ତାଙ୍କୁ କିଛି ଅର୍ଥରାଶି ଦିଅନ୍ତୁ। କାରଣ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇସାରିଲା ପରେ ତାଙ୍କର ପଇସାର ଆବଶ୍ୟକତା ଅଛି। ହୁଏତ ତାହା ସରକାରୀ ମାଧ୍ୟମରେ ହେଇପାରେ, କିନ୍ତୁ ତାଙ୍କର ନିତ୍ୟ ଯିବା ଆସିବା ଖର୍ଚ୍ଚ ହେଉ କି ତାଙ୍କର ମେଡ଼ିସିନ ଖର୍ଚ୍ଚ, କାହିଁକିନା ସେ ଜଣେ ରୋଜଗାରକ୍ଷମ ଥିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ମନ ଦୁଃଖ କରନ୍ତୁନି। ଯାହା ସମସ୍ତେ ବେଳେବେଳେ ନଥାଏ କି।
ନମସ୍କାର, ମୁଁ ଶ୍ରୀକ୍ଷେତ୍ର ସାହୁ, ସମାଜସେବୀ। ଆଜି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ବିତନା ପଞ୍ଚାୟତର ବିତନା ଗ୍ରାମରେ ଶ୍ରୀ ରାଜେଶ ଗାନ୍ଧୀଙ୍କ ଭାଇଙ୍କ ଘରେ ଆମେ ପହଞ୍ଚିଥିଲୁ। ଦିଗଦର୍ଶନ ଅର୍ଗାନାଇଜେସନ୍। ବହୁତ ଦୁଃଖର କଥା କି ଆମେ ତାଙ୍କ ଘରେ ପହଞ୍ଚିକି ତାଙ୍କର ଘରର ଦୃଶ୍ୟ, ତାଙ୍କର ଖବର ଆମେ ନେଇଥିଲୁ। ତାଙ୍କର ସବୁ ଜାଗାରେ ଆମେ ବୁଲିକି ଦେଖିଲୁ। ବହୁତ ଗରିବ ଶ୍ରେଣୀର ଲୋକ ସେ। ଓଳିଏ ଖାଇଲେ ଓଳିଏ ନାହାନ୍ତି। ଗାଁ ଲୋକମାନେ ପାଳି କରିକି ଦେଉଛନ୍ତି। ହେଲେ କେତେ ଦିନ ଏଇଭଳି ଆଉ କେତେ ଦିନ ଚାଲିବ? ତାଙ୍କର ଦୁଇଟା କିଡ଼ନୀ ରୋଗୀ, କିଡ଼ନୀ ସମସ୍ୟା ଅଛି। ଆପଣମାନେ ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆମର ଫୋନ୍ ତଳେ ଦିଆହେଉଛି ଫୋନ୍ପେ ନମ୍ବର ଆଉ SBI account number. ଆପଣ ନିଶ୍ଚିନ୍ତ କଣ୍ଟାକ୍ଟ କରିବେ। ଯଦି ସହାୟତା କରିବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରନ୍ତୁ। ଆମ ନମ୍ବର ତଳେ ଦିଆଯାଇଛି। ଜୟ ଜଗନ୍ନାଥ।